ଗଞ୍ଜାମ ଜିଲ୍ଲା ଚିକିଟିରେ ବିଷାକ୍ତ ମଦ ପିଇ ଅସୁସ୍ଥଙ୍କ ମଧ୍ୟରୁ ଆଜି ଜଣଙ୍କର ମୃତ୍ୟୁ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ଏମକେସିଜି ଆଇସିୟୁରେ ଆଖି ବୁଜିଲେ ଜଣେ ଗୁରୁତର ହୋଇଥିବା ରୋଗୀ, ଯାହାଙ୍କ ନାଁ ହେଉଛି ଜୁର ବେହେରା। ମୃତକ ଜୁର ବେହେରାଙ୍କର ଘର ଜେନାପୁର ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ସେପଟେ ଏବେ ବି ଅନ୍ୟ 13 ଜଣ ଏମକେସିଜିରେ ଚିକିତ୍ସିତ ହେଉଛନ୍ତି, ଯେଉଁମାନେ ବିଷାକ୍ତ ମଦ ପିଇ ଅସୁସ୍ଥ ହୋଇଛନ୍ତି। ଅନ୍ୟପଟେ ମଦ ମୃତ୍ୟୁ ପରେ ତାତିଛନ୍ତି ମୃତକଙ୍କର ଗାଁ ଲୋକେ। ମଦ ବିକ୍ରି ବନ୍ଦ ସହିତ ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦାବିରେ ଚିକିଟି ଜେନାପୁର ରାସ୍ତା ଅବରୋଧ କରିଛନ୍ତି ଲୋକେ। ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ଯେହେତୁ ଜୁର ବେହେରା ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି, 16 ଜଣ ମୋଟ ଉପରେ ବିଷାକ୍ତ ମଦ ପିଇ ଅସୁସ୍ଥ ହୋଇଥିଲେ, ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା ତୁରନ୍ତ। 13 ଜଣ ପାଖାପାଖି ଯେଉଁମାନେ କି ସାଧାରଣତଃ ଏବେ ସାମାନ୍ୟ ସୁସ୍ଥ ଅଛନ୍ତି, ତଥାପି ସେମାନଙ୍କର ଚିକିତ୍ସା ଚାଲିଛି। କିନ୍ତୁ 2 ଜଣ ଏବେ ବି ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଜଣେ ଆଇସିୟୁରେ ଥିବା ବ୍ୟକ୍ତି ଯାହାଙ୍କ ନାଁ ହେଉଛି ଜୁର ବେହେରା, ତାଙ୍କର ମୃତ୍ୟୁ ହୋଇ ସାରିଛି ଏବଂ ଆଉ 2 ଜଣ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଆଇସିୟୁରେ ଅଛନ୍ତି, ତାଙ୍କର ଚିକିତ୍ସା ଚାଲିଛି। ସେବେଳେ ଚିକିଟି ମଦ ମୃତ୍ୟୁର ତାତି ବିଧାନସଭାରେ ମଧ୍ୟ ଦେଖିବା ପାଇଁ ମିଳିଛି। ବିଜେଡି ଏ ପ୍ରସଙ୍ଗ ଉଠାଇଛି। ବିରୋଧୀ ସିଟ୍ରେ ଥିବା ବିଜେଡି ଏ ପ୍ରସଙ୍ଗ ଉଠାଇ ଆରଡିସି ସ୍ତରୀୟ ତଦନ୍ତ କରିବା ପାଇଁ ଦାବି କରିଛି ଏବଂ ହୋହାଲ୍ଲା କରିଛି, ଯାହାଫଳରେ ଗୃହ ମୁଲତବୀ ହୋଇଛି। ଯେହେତୁ ବିଜେଡି ଏବଂ କଂଗ୍ରେସ ଭିନ୍ନ ଭିନ୍ନ ପ୍ରସଙ୍ଗ ଉଠାଇ ଗୃହରେ ହୋହଲ୍ଲା କରିଥିଲେ, ଯାହାଫଳରେ ପ୍ରଭାବ ପଡ଼ିଥିଲା ଏବଂ ଶେଷରେ ଗୃହ ମୁଲତବୀ ହୋଇଛି। ଏପଟେ ଏ ଚିକିଟି ମାମଲାରେ ଆଗକୁ ତଦନ୍ତ କିଭଳି ଭାବରେ କରାଯାଉଛି, ଅନ୍ୟପଟେ ଯଦି ଦେଖିବା ଜୁର ବେହେରାଙ୍କ ପରିବାର ଲୋକେ ଏବଂ ଗାଁ ଲୋକେ ବର୍ତ୍ତମାନ ମୃତଦେହ ରଖି ରାସ୍ତା ଅବରୋଧ କରିଥିଲେ ଏବଂ ଧାରଣାରେ ବସିଥିଲେ ଯେ ମଦ ବିକ୍ରି ସମ୍ପୂର୍ଣ୍ଣ ଭାବରେ ଚୋରା ମଦ ବିକ୍ରି ବନ୍ଦ କରିବା ଗୋଟେ ପ୍ରକାର ଇଏ ଦାବି ଥିଲା ଏବଂ ତା ସହିତ ପରିବାର ଲୋକଙ୍କୁ 20 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମଧ୍ୟ ଦାବି କରିଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ, ଯାହାଫଳରେ ରାସ୍ତା ଅବରୋଧ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଦିଗପହଣ୍ଡି ପ୍ରତିନିଧି ସତ୍ୟନାରାୟଣ ପାଢ଼ୀ ଯୋଡ଼ି ହେଉଛନ୍ତି। ସତ୍ୟନାରାୟଣ, ଜାଣିବା ପାଇଁ ଚାହିଁବି ଯେ ଚିକିଟିରେ ଯେଉଁ ଘଟଣା ଘଟିଛି ବା ଏ ବିଷାକ୍ତ ମଦ ପିଇ ମୃତ୍ୟୁ ଘଟଣାରେ ଜଣଙ୍କର ମୃତ୍ୟୁ ତ ହୋଇଛି ଏବଂ ଆହୁରି ଅନେକ ଯେଉଁମାନେ କି ଆହତ ହୋଇ ବର୍ତ୍ତମାନ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଜାଣିବା ପାଇଁ ଚାହିଁବି ଯେ ପରିବାର ଲୋକେ, ଯେହେତୁ ମୃତ ଜୁର ବେହେରାଙ୍କ ପରିବାର ଲୋକେ ରାସ୍ତା ଅବରୋଧ କରିଥିଲେ, ଏବେ ସ୍ଥିତି କଣ ରହିଛି? ଏବେ ବି ସେଇ ସମାନ ଜିଦ୍ରେ ଅଟଳ ଅଛନ୍ତି, ରାସ୍ତା ଅବରୋଧ ଅଛି?
ହଁ, ଦେଖନ୍ତୁ ରଶ୍ମି, ଯେତେବେଳେ ମଦ ପିଇ ଯୋଉ ଅସୁସ୍ଥ ରହିଥିଲେ, ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ଯୋଉ ଜୁର ବେହେରା ରହିଥିଲେ, ତାଙ୍କର ମୃତ୍ୟୁ ଘଟିଥିଲା। ଆଜି ସକାଳ ସମୟରେ ତାଙ୍କ ପରିବାର ଲୋକ ଶବ ରଖି ରାସ୍ତାରୋକ କରିଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ସ୍ଥାନୀୟ ତହସିଲଦାର, ପୋଲିସ ପ୍ରଶାସନ ଓ ଅବକାରୀ ବିଭାଗ ଏଠାରେ ଘଟଣାସ୍ଥଳରେ ପହଞ୍ଚି ତାଙ୍କ ପରିବାରକୁ ବୁଝାସୁଝା କରିଛନ୍ତି। ବୁଝାସୁଝା କରିବା ପରେ ଯୋଉ ରାସ୍ତାରୋକ ହଟିଛି, ତାଙ୍କ ପରିବାର ଲୋକ ଯୋଉ ରାସ୍ତା ଉପରେ ଶବ ରଖି ରାସ୍ତାରୋକ କରିଥିଲେ, ସେ ଘରକୁ ଶବ ଧରି ନେଇଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯେହେତୁ ଯୋଉ ରାସ୍ତା ରୋକ ହେଇଥିଲା ସେଇ ସ୍ଥଳର ଚିତ୍ର। ତ ରାସ୍ତା ଉପରେ ଟାୟାର ଜାଳି ରାସ୍ତା ରୋକ କରିଥିଲେ। ସେମାନଙ୍କର ଡିମାଣ୍ଡ ରହିଥିଲା ଯେ 20 ଲକ୍ଷ ଟଙ୍କା ଦେବା ସହ ଯୋଉମାନେ ଅସୁସ୍ଥ ଚିକିତ୍ସାଧୀନ ରହୁଛନ୍ତି ସେମାନଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବା, ତା ସହିତ ମଦ ମଧ୍ୟ ବନ୍ଦ କରିବା ପାଇଁ ସେମାନଙ୍କର ଦାବି ରହିଥିଲା। ତ ପୋଲିସ ପ୍ରଶାସନ ଓ ସ୍ଥାନୀୟ ପ୍ରଶାସନ ଏଠାରେ ପହଞ୍ଚି ଯୋଉ ରାସ୍ତାରୋକ ହଟାଇଛନ୍ତି। ବର୍ତ୍ତମାନ ରାସ୍ତା ଗାଡି ଚଳାଚଳ ସ୍ୱାଭାବିକ ହୋଇଛି। ରାସ୍ତା ଉପରୁ ପରିବାର ଲୋକ, ଗ୍ରାମବାସୀ ମାନେ ହଟିଛନ୍ତି। ତ କଣ ପ୍ରଶାସନ ତାଙ୍କୁ ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେଲା ପରେ ହିଁ ଏ ରାସ୍ତା ରୋକ ହଟିଥିବା ଯାହାକି ଜଣାପଡୁଛି ରଶ୍ମି।
ରାସ୍ତା ଏବେ ବି ଅବରୋଧ କରିଛନ୍ତି। ସେପଟେ ସ୍ଥାନୀୟ ପ୍ରଶାସନ ବା ପୋଲିସ ବୁଝାସୁଝା କରିବା ପରେ ସ୍ୱାଭାବିକ ହେବାକୁ ଯାଉଛି। ଜାଣିବା ପାଇଁ ଚାହିଁବି ଯେ ଯେଉଁ ଦାବି ସେମାନଙ୍କର ଥିଲା ଯେ 20 ଲକ୍ଷ କ୍ଷତିପୂରଣ ଏବଂ ଚୋରା ମଦ ବିକ୍ରି ସମ୍ପୂର୍ଣ୍ଣ ବନ୍ଦ, ଏ ଦାବି ବାବଦରେ କଣ କିଭଳି ଆଲୋଚନା କରାଗଲା ପ୍ରଶାସନ ସହିତ?
ଦେଖନ୍ତୁ, ଯେଭଳି ଭାବେ ତାଙ୍କ ପରିବାର ଲୋକ ମଧ୍ୟ ଗୋଟେ ଲିଖିତ ଅଭିଯୋଗ ଦେଇଥିଲେ, ଯାହାକି ଗ୍ରହଣ କରିଥିଲା ସ୍ଥାନୀୟ ପ୍ରଶାସନ ବା ତହସିଲଦାର ରହିଛନ୍ତି, ଚିକିଟି ତହସିଲଦାର, ଚିକିଟି ବିଡିଓ, ଏସଡିପିଓ ଏବଂ ଯୋଉ ଡିଏସପି ରାଙ୍କର ଅଫିସର ମାନେ ରହିଛନ୍ତି, ସେମାନେ ମଧ୍ୟ ପହଞ୍ଚିଥିଲେ। ତ ଯେହେତୁ ସେମାନଙ୍କର ଦାବିକୁ ପୂରଣ କରିବା ନେଇ ପ୍ରତିଶ୍ରୁତି ଦିଆଯାଇଛି, ସେମାନଙ୍କର ମୁଖ୍ୟ ଡିମାଣ୍ଡ ହଉଛି ଯୋଉମାନେ ବର୍ତ୍ତମାନ ସୁଦ୍ଧା ଏମକେସିଜିରେ ଚିକିତ୍ସାଧୀନ ହଉଛନ୍ତି ସେମାନଙ୍କୁ କିଭଳି ଉତ୍ତମ ଚିକିତ୍ସା ଦିଆଯାଇପାରିବ ଆଉ ମଦକୁ ସମ୍ପୂର୍ଣ୍ଣ କିଭଳି ବନ୍ଦ କରାଯିବ, ତାହା ରହିଥିଲା ଡିମାଣ୍ଡ। ତାହା ସ୍ଥାନୀୟ ପ୍ରଶାସନ ପ୍ରତିଶ୍ରୁତି ଦେବା ପରେ ହିଁ ବର୍ତ୍ତମାନ ରାସ୍ତାରୋକ ହଟିଛି। ଏହି ପ୍ରତିଶ୍ରୁତିକୁ ନେଇ କଣ ଆଗାମୀ ଦିନରେ ସ୍ଥାନୀୟ ପ୍ରଶାସନ କେତେ ସକ୍ଷମ ହଉଛି ତାହା ଦେଖିବା ବାକି ରହିଲା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦିଗପହଣ୍ଡି ପ୍ରତିନିଧି ସତ୍ୟନାରାୟଣ ପାଢ଼ୀ ଏ ବାବଦରେ ଅଧିକ ସୂଚନା ଦଉଥିଲେ ଯେ ଚିକିଟିରେ ମଦ ମୃତ୍ୟୁ ପରେ ତାତିଛନ୍ତି ଲୋକେ।
ଚୋରା ମଦ ବିକ୍ରି ବନ୍ଦ କରିବା ପାଇଁ ଏବଂ ତା ସହିତ ପରିବାର ଲୋକଙ୍କୁ କ୍ଷତିପୂରଣ ଦାବି ରହିଛି, ଯେଉଁଥିପାଇଁ ଏଭଳି ଭାବରେ ଆନ୍ଦୋଳନ କରିଛନ୍ତି, ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ସେପଟେ ପୋଲିସ ପ୍ରଶାସନ ପହଞ୍ଚି ବର୍ତ୍ତମାନ ଲୋକଙ୍କୁ ବୁଝାସୁଝା କରିବା ମଧ୍ୟ ଆରମ୍ଭ କରିଛି। ଏବଂ ଅନ୍ୟପଟେ ଯଦି ଦେଖିବା, ମେଡିକାଲରେ ଏମକେସିଜିରେ ମଧ୍ୟ ଅନେକ ଯେଉଁମାନେ ଅସୁସ୍ଥ ଅଛନ୍ତି ସେମାନଙ୍କୁ ଭର୍ତ୍ତି କରାଯାଇଛି। 13 ଜଣ ପାଖାପାଖି ଯେଉଁମାନଙ୍କର ଚିକିତ୍ସା ଚାଲିଛି। ଅନ୍ୟପଟରେ 2 ଜଣ ଏବେ ବି ଆଇସିୟୁରେ ଅଛନ୍ତି, ତାଙ୍କର ମଧ୍ୟ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସା ଜାରି ରହିଛି।